ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଚାଲିଛି ମାର୍ଗଶିର ମାସ। ମାର୍ଗଶିର ମାସ ଗୁରୁବାରରେ ଆମେ ତ ମା ମହାଲକ୍ଷ୍ମୀଙ୍କର ପୂଜା କରିଥାଉ। ଯଦି ଆମେ ମନକୁ ସମ୍ପୂର୍ଣ୍ଣ ଭାବରେ ନିଷ୍ଠା ଓ ଭକ୍ତିର ସହିତ ରଖି ମାଙ୍କ ନିକଟରେ ପୂଜା କରିଥାଉ, ତେବେ ଆମ ପୂଜାର ସୁଫଳ ଆମକୁ ନିଶ୍ଚିନ୍ତ ରୂପରେ ମିଳିଥାଏ। ଏହିଭଳି ଭାବରେ ଆମେ ଯଦି ପୂଜା ସମୟରେ କିଛି ବି ଭୁଲ କରିଥାଉ, ତେବେ ପୂଜା ଶେଷରେ ମାଙ୍କୁ କ୍ଷମା ପ୍ରାର୍ଥନା କରିଦେବାଟା ଉଚିତ ହୋଇଥାଏ। ମହାଲକ୍ଷ୍ମୀଙ୍କ ପୂଜାରେ ଯଦି କିଛି ବି ତ୍ରୁଟି ଥାଏ, ତେବେ କିପରି ଭାବରେ ଆମେ ମା ମହାଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରିବା ଓ ମା ମହାଲକ୍ଷ୍ମୀଙ୍କ ପୂଜା ସମୟରେ ଆମର ମନର ଭାବ କିପରି ରଖିବା ଉଚିତ ଓ ମା ମହାଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ କିଛି ସରଳ ଓ ସହଜ ମନ୍ତ୍ର ଓ ପ୍ରାର୍ଥନା କ'ଣ ରହିଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଆସନ୍ତୁ ସର୍ବପ୍ରଥମେ ଜାଣିବା ମା ମହାଲକ୍ଷ୍ମୀଙ୍କ ପୂଜା ସମୟରେ ମନର ଭାବ କିପରି ରଖିବା ଉଚିତ। ଶୁଦ୍ଧତା ଓ ସକାରାତ୍ମକତା। ମନକୁ ସମ୍ପୂର୍ଣ୍ଣ ଶୁଦ୍ଧ ରଖନ୍ତୁ। କୌଣସି ପ୍ରକାରର କ୍ରୋଧ, ହିଂସା, ଈର୍ଷା, ଭେଦ କିମ୍ବା ନକାରାତ୍ମକ ଚିନ୍ତାକୁ ମନ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ସକାରାତ୍ମକ ଭାବନା ଓ ଶାନ୍ତି ବଜାୟ ରଖନ୍ତୁ। ଭକ୍ତି ଓ ସମର୍ପଣ ଭାବ। ମା ଲକ୍ଷ୍ମୀଙ୍କ ପ୍ରତି ଅତୁଟ ଭକ୍ତି ଓ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖନ୍ତୁ। ଏହା ଭାବନ୍ତୁ ଯେ ମା ସାକ୍ଷାତ ଆପଣଙ୍କ ସମ୍ମୁଖରେ ବିରାଜମାନ କରିଛନ୍ତି ଏବଂ ଆପଣ ତାଙ୍କର ସେବା କରୁଛନ୍ତି। ଧ୍ୟାନ ଓ ଏକାଗ୍ରତା। ପୂଜା କାର୍ଯ୍ୟରେ ସମ୍ପୂର୍ଣ୍ଣ ଧ୍ୟାନ ଓ ଏକାଗ୍ରତା ରଖନ୍ତୁ। ମନକୁ ବାହାରର ଚିନ୍ତାଧାରା ଆସିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ମନ୍ତ୍ର ଓ ପୂଜାର ସାମଗ୍ରୀ ଅର୍ପଣ କରିବା ସମୟରେ ତାହାର ଅର୍ଥକୁ ହୃଦୟଙ୍ଗମ କରିବାକୁ ଚେଷ୍ଟା କରନ୍ତୁ। କୃତଜ୍ଞତା ଓ ସନ୍ତୋଷ ଭାବ। ମାଙ୍କୁ ଯେଉଁ ସବୁ ସମ୍ପଦ, ସୁଖ ଓ ସୁଯୋଗ ମିଳିଛି, ସେଥିପାଇଁ କୃତଜ୍ଞତା ଜଣାନ୍ତୁ। ହେ ମା, ମୋ ପାଖରେ ଯାହା ଅଛି ସେଥିରେ ମୁଁ ସନ୍ତୁଷ୍ଟ ଅଛି, ଏହି ଭାବ ମନରେ ରଖି ପୂଜା କରନ୍ତୁ। କେବଳ ଧନ ମାଗିବା ପରିବର୍ତ୍ତେ ମାଙ୍କର କରୁଣା ମାଗନ୍ତୁ। ପ୍ରାର୍ଥନା କେବଳ ଧନ ପାଇଁ ନୁହେଁ, ବରଂ ଜୀବନରେ ଶାନ୍ତି, ସୌଭାଗ୍ୟ, ସୁସ୍ଥତା, ଉତ୍ତମ ଜ୍ଞାନ ଓ ସଦ୍ବୁଦ୍ଧି ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ମାଙ୍କୁ ବିନମ୍ରତାର ସହ କୁହନ୍ତୁ ଯେ ଆପଣଙ୍କ ଧନର ବିନିଯୋଗ ଯେପରି ସତ୍ କାର୍ଯ୍ୟରେ ହେଉ। ଶାନ୍ତ, ଶୁଦ୍ଧ, ଭକ୍ତିପୂର୍ଣ୍ଣ ଏବଂ ସମର୍ପିତ ଭାବରେ ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣିବା ମାତା ମହାଲକ୍ଷ୍ମୀଙ୍କର ପ୍ରଭାବଶାଳୀ ମନ୍ତ୍ର ଏବଂ ସରଳ ପ୍ରାର୍ଥନା ବିଷୟରେ, ଯାହା ଜପ କରିବା ଦ୍ୱାରା ମା ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନିଶ୍ଚିନ୍ତ ରୂପରେ ଆପଣମାନଙ୍କ ଉପରେ ପଡ଼ିବ। ମୂଳ ମନ୍ତ୍ର। ଏହି ମନ୍ତ୍ର ଜପ କରିବା ବହୁତ ଶୁଭ ଏବଂ ସହଜ। ଓମ୍ ଶ୍ରୀಂ ଶ୍ରୀୟై ନମଃ। ଏହି ମନ୍ତ୍ରକୁ ମାଙ୍କ ପୂଜା ସମୟରେ 108 ଥର ଜପ କରାଯାଏ। ଏହା ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅତ୍ୟନ୍ତ ଉତ୍ତମ। ମାଙ୍କର ମହାଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର, ଏହା ବିଶେଷ ଫଳପ୍ରଦ। ଓମ୍ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତି ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଆମେ ମହାଲକ୍ଷ୍ମୀଙ୍କୁ ଜାଣୁ, ବିଷ୍ଣୁଙ୍କ ପତ୍ନୀଙ୍କ ଉପରେ ଧ୍ୟାନ କରୁ। ସେହି ଲକ୍ଷ୍ମୀ ଦେବୀ ଆମକୁ ପ୍ରେରଣା ଦିଅନ୍ତୁ। ଏହା ହେଉଛି ଏହି ମନ୍ତ୍ରର ଅର୍ଥ। ସରଳ ପ୍ରାର୍ଥନା। ପୂଜା ଶେଷରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ହାତ ଯୋଡ଼ି ଏହି ଭାବନାରେ କୁହନ୍ତୁ, ହେ ମା ଲକ୍ଷ୍ମୀ, ତୁମେ ସକଳ ସମ୍ପଦର ଅଧିଷ୍ଠାତ୍ରୀ ଦେବୀ। ମୋର ଘରେ ସର୍ବଦା ଶାନ୍ତି, ସୁଖ ଓ ସମୃଦ୍ଧି ବଜାୟ ରଖ। ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ଯେପରି ମୁଁ ଧନକୁ ସତ୍ କାର୍ଯ୍ୟରେ ବିନିଯୋଗ କରିପାରେ। ମୋର ସମସ୍ତ ଭୁଲ କ୍ଷମା କରନ୍ତୁ। ମା ମହାଲକ୍ଷ୍ମୀଙ୍କର ପୂଜା ଭଲରେ ଭଲରେ କରିଥିଲେ ମଧ୍ୟ ହୁଏତ କିଛି ଭୁଲ ଆମ ଦ୍ୱାରା ହୋଇଯାଇ ପାରିଥାଏ ମାଙ୍କ ପୂଜାରେ। ତେଣୁ ପୂଜା ଶେଷରେ ମା ମହାଲକ୍ଷ୍ମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା ନିହାତି ଭାବରେ କରିନିଅନ୍ତୁ। ପୂଜା ଶେଷରେ ହାତରେ ଫୁଲ କିମ୍ବା ଅକ୍ଷତ, ଯାହା ହେଉଛି ଅରୁଆ ଚାଉଳ, ନେଇ ବିନମ୍ର ଭାବରେ ମାଙ୍କ ଆଗରେ ଠିଆ ହୋଇ ସରଳରେ ପ୍ରାର୍ଥନା କରି, ହେ ମା ଲକ୍ଷ୍ମୀ, ଆଜି ମୁଁ ଯେଉଁ ପୂଜା ଅର୍ଚ୍ଚନା କଲି ସେଥିରେ ଜ୍ଞାତରେ କିମ୍ବା ଅଜ୍ଞାତରେ ଯଦି କୌଣସି ଭୁଲ ହୋଇଯାଇଥାଏ, ତାହାକୁ କ୍ଷମା କରନ୍ତୁ। ମୋତେ ମନ୍ତ୍ର ଜଣା ନାହିଁ, ପୂଜା ବିଧି ମଧ୍ୟ ସମ୍ପୂର୍ଣ୍ଣ ଜଣା ନାହିଁ। କେବଳ ଭକ୍ତିଭାବ ଓ ଶ୍ରଦ୍ଧା ସହକାରେ ଯାହା ଯେମିତି ହେଲା ମୁଁ ତୁମକୁ ଅର୍ପଣ କଲି। ଦୟାକରି ମୋର ଏହି ସେବାକୁ ଗ୍ରହଣ କରନ୍ତୁ ଏବଂ ମୋର ସମସ୍ତ ଭୁଲକୁ କ୍ଷମା କରି ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହା କହି ହାତରେ ଥିବା ଫୁଲ ବା ଅକ୍ଷତକୁ ମାଙ୍କ ପାଦରେ ଅର୍ପଣ କରିଦିଅନ୍ତୁ। ଶାସ୍ତ୍ରୀୟ କ୍ଷମା ମନ୍ତ୍ର। ଯଦି ଆପଣ ସଂସ୍କୃତ ମନ୍ତ୍ର ଜପ କରିପାରିବେ, ତେବେ ଏହି ମନ୍ତ୍ରକୁ ସବୁଠାରୁ ଉତ୍ତମ ଏବଂ ଏହା ସବୁ ଦେବାଦେବୀଙ୍କ ପୂଜାରେ ଉପଯୋଗୀ। ଆବାହନಂ ନ ଜାନାମି ନ ଜାନାମି ବିସର୍ଜନಂ ପୂଜା ଚୈବ ନ ଜାନାମି କ୍ଷମସ୍ତ ପରମେଶ୍ୱରୀ। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱରୀ ଯତ୍ ପୂଜିତಂ ମୟା ଦେବୀ ପରିପୂର୍ଣ୍ଣಂ ତଦସ୍ତୁ ମୋ। ମୁଁ ଆପଣଙ୍କୁ ଆବାହନ କରିବା ଜାଣେନା କିମ୍ବା ବିସର୍ଜନ କରିବା ମଧ୍ୟ ଜାଣେନା, ପୂଜା କରିବା ମଧ୍ୟ ଠିକ୍ ଭାବରେ ଜାଣେନା। ହେ ପରମେଶ୍ୱରୀ, ମୋତେ କ୍ଷମା କରନ୍ତୁ। ହେ ଦେବୀ, ମୁଁ ମନ୍ତ୍ରହୀନ, କ୍ରିୟାହୀନ ଏବଂ ଭକ୍ତିହୀନ ହୋଇ ଯେଉଁ ପୂଜା କଲି ତାହାକୁ ଆପଣ ପରିପୂର୍ଣ୍ଣ କରନ୍ତୁ। ମନେ ରଖିବା ଉଚିତ ଯେ ଭଗବାନ କେବଳ ଭାବନା ଦେଖନ୍ତି। ଯଦି ଆପଣଙ୍କ ମନରେ ନିଷ୍କପଟ ଭାବନା ଏବଂ ଶ୍ରଦ୍ଧା ଅଛି, ତେବେ ମା ନିଶ୍ଚିନ୍ତ ରୂପରେ ଆପଣଙ୍କର ସମସ୍ତ ଭୁଲକୁ କ୍ଷମା କରିଦେବେ। ମା ମହାଲକ୍ଷ୍ମୀଙ୍କୁ ନେଇ ମାର୍ଗଶିର ମାସ ଉପଲକ୍ଷେ ମୁଁ ନେଇ ଆସୁଥିବା ଭିଡ଼ିଓ ଗୁଡ଼ିକ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସପୋର୍ଟ କରିଦିଅନ୍ତୁ ଓ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ବି ଜଣାଇ ଦିଅନ୍ତୁ। ଜୟ ମା ମହାଲକ୍ଷ୍ମୀ।